ନମସ୍କାର, ଶୁଭ ସନ୍ଧ୍ୟା ସହ ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
ବଣାଇଁ ଉପଖଣ୍ଡ ସ୍ଥିତ କେନ୍ଦ୍ରିକଳା ଗ୍ରାମରେ ଥିବା ଶ୍ରୀ ହରି ସ୍ପଞ୍ଜ କାରଖାନା ପରିସରରେ ଶ୍ରମିକ ଏକତା ଦିବସ ଉପଲକ୍ଷେ ବଣାଇଁ ତାଲୁକ ଆଇନ ସେବା ସମିତି ପକ୍ଷରୁ ବଣାଇଁ ସବ୍ ଜଜ୍ ସିନିୟର ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ବେହେରାଙ୍କ ଅଧ୍ୟକ୍ଷତାରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଆଇନଜୀବୀ ଜୟନ୍ତ କୁମାର ବିଶ୍ୱାଳ ଅତିଥି ପରିଚୟ କରିଥିଲେ। ଏଥିରେ ଶ୍ରମ ଅଧିକାରୀ ବଣାଇଁ ଶ୍ରୀଯୁକ୍ତ ଗୌରହରି ତାଣ୍ଡି ଶ୍ରମିକମାନଙ୍କ ବିଭିନ୍ନ ସରକାରୀ ସୁବିଧା ଓ ଯୋଜନା ଥିବା ସମ୍ବନ୍ଧରେ ସୂଚନା ଦେଇଥିଲେ। ସେହିଭଳି ବଣାଇଁ ଉପଖଣ୍ଡର ସରକାରୀ ଓକିଲ ଶ୍ରୀଯୁକ୍ତ ତୁଷାରକାନ୍ତ ସାହୁ ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ବିଭିନ୍ନ ସରକାରୀ ଆଇନର ସହାୟତା ଉପରେ ପ୍ରାଞ୍ଜଳ ଭାବେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ଆଇନଜୀବୀ ତଥା ବିଜେଡି ଜିଲ୍ଲା ସମ୍ପାଦକ ଶ୍ରୀ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ଯୋଗଦେଇ ଶ୍ରମିକମାନଙ୍କର ମୌଳିକ ଅଧିକାର ସମ୍ବନ୍ଧରେ ବିସ୍ତୃତ ଭାବେ ବୁଝାଇଥିଲେ। ଏହି ଶିବିରରେ ମୁଖ୍ୟ ଅତିଥି ତଥା ସଭାପତି ଶ୍ରୀଯୁକ୍ତ ବେହେରା ଏହି ଦିବସର ତାତ୍ପର୍ଯ୍ୟ ଓ ଉଦ୍ଦେଶ୍ୟ ଉପରେ ଆଲୋଚନା କରିବା ସହିତ ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସାମ୍ବିଧାନିକ ଆଇନ ଉପରେ ବୁଝାଇଥିଲେ। ଏହି ଶିବିରରେ ଆଇନଜୀବୀ ତପନ କୁମାର ପତି, ରବି ନାରାୟଣ ପତି, ମନୋଜ କୁମାର ପାଣ୍ଡବ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଆଇନଜୀବୀ ଜୟନ୍ତ କୁମାର ବିଶ୍ୱାଳ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ କୁମାର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।